ବ୍ରାହ୍ମଣୀଦେବୀ ସମ୍ବାଦ ସାହିତ୍ୟ ଘରର ତୃତୀୟ ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ସ୍ଥିତ ହୋଟେଲ ବ୍ୟଞ୍ଜନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ମହାପାତ୍ର, ଶିବଚରଣ ମାଝୀ, ସଂଗ୍ରାମ କେଶରୀ ସିଂ ଓ ଡକ୍ଟର ଚିତ୍ତରଞ୍ଜନ ବେହେରା ଯୋଗ ଦେଇଥିଲେ। ଆଜି ବିଶ୍ୱ ପରିବେଶ ଦିବସ ଥିବାରୁ ପ୍ରଥମେ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆୟୋଜିତ ଏହି ଉତ୍ସବରେ ବହୁ ସାହିତ୍ୟିକ ଓ କବି ଯୋଗ ଦେଇ ଆଜିର ସମାଜରେ ସାହିତ୍ୟର ଭୂମିକା ଉପରେ ଚର୍ଚ୍ଚା କରିବା ସହ କବିମାନଙ୍କ ଦ୍ୱାରା କବିତା ପାଠ ମଧ୍ୟ ହୋଇଥିଲା। ବ୍ରାହ୍ମଣୀଦେବୀ ସମ୍ବାଦ ସାହିତ୍ୟ ଘରର ସଭାପତି ଆର୍ତ୍ତଚରଣ ମଲ୍ଲିକ, ସମ୍ପାଦିକା ଧରିତ୍ରୀ ରାଉତ ଓ ସଂଯୋଜକ ପୀତବାସ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରଦୀପ କୁମାର ଦାସ ଓ ଗାୟତ୍ରୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର ମୁଖପତ୍ର ବ୍ରାହ୍ମଣୀଦେବୀ ବାର୍ଷିକ ପତ୍ରିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଯାଜପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।